କ'ଣ ଡିସ୍କସନ୍ କରିଥିଲେ? ତୁମର ଯେଉଁ ଜନମଙ୍ଗଳ ରାଷ୍ଟ୍ର ଥିଲା, ସେଟାର ଯେଉଁ ମୂଲ୍ୟାଙ୍କନ ଥିଲା, ତ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ସେ ମୂଲ୍ୟାଙ୍କନ କେତେ ଭାଗରେ ବିଭକ୍ତ କରାଯାଇଥିଲା ଓ ସେଗୁଡ଼ିକ କ'ଣ କ'ଣ? ତ ମେନଲି ସେ ମୂଲ୍ୟାଙ୍କନ ଯେଉଁ ଥିଲା, ତ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଇଚ୍ଛାଧୀନ ମୂଲ୍ୟାଙ୍କନ ଥିଲାବେଳେ, ବା ସରି, ଇଚ୍ଛା ଜନମଙ୍ଗଳ ରାଷ୍ଟ୍ର ଗୋଟେ ଇଚ୍ଛାଧୀନ କାର୍ଯ୍ୟ ଥିଲାବେଳେ, ଆଉ ଗୋଟେ କ'ଣ ହେଉଛି ନା ବାଧ୍ୟତାମୂଳକ କାର୍ଯ୍ୟ ହେଉଛି। ଗୋଟେ କମ୍ପଲସରି ଥିବାବେଳେ ଆଉ ଗୋଟେ କ'ଣ ଥିଲା ନା ଅପସନାଲ୍ ୱାର୍କ ଥିଲା। ତ ସେହିପରି ଭାବରେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଜନମଙ୍ଗଳ ରାଷ୍ଟ୍ରର ମୂଲ୍ୟାଙ୍କନ ଯେଉଁ ଅଛି, ସେଠାରେ ଯେଉଁ ଥିବା ଯଥାର୍ଥତା। ତ ଏଷ୍ଟିମେଟ୍ ଅଫ୍ ୱେଲଫେୟାର ଷ୍ଟେଟ୍ର ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଜନମଙ୍ଗଳ ରାଷ୍ଟ୍ରର ଯେଉଁ ଯଥାର୍ଥତା ଅଛି, ଜଷ୍ଟିଫିକେସନ୍ ଅଫ୍ ୱେଲଫେୟାର ଷ୍ଟେଟ୍, ତ ସେ ବିଷୟରେ ମେନଲି ଆମେ କ'ଣ କରିବା ନା ଆଜି ଡିସ୍କସନ୍ କରିବା। ତ ସେଇ ଯେଉଁ ଜନମଙ୍ଗଳ ରାଷ୍ଟ୍ରର ଯଥାର୍ଥତା ବା ଜଷ୍ଟିଫିକେସନ୍ ଅଫ୍ ୱେଲଫେୟାର ଷ୍ଟେଟ୍ ଅଛି, ତ ସେଗୁଡ଼ିକରେ କ'ଣ କ'ଣ ପଏଣ୍ଟ ଅଛି ଓ ତାହାର ମିନିଂଟା କ'ଣ ନା ଯେଉଁ ଜନମଙ୍ଗଳ ରାଷ୍ଟ୍ର ଅଛି, ତାହା କିପରି ଭାବରେ ଲୋକମାନଙ୍କୁ କ'ଣ କରୁଛି ନା ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଉଛି ଆଉ ସେମାନଙ୍କର ଯେଉଁ ଅସୁବିଧା ଅଛି ବା ପ୍ରୋବ୍ଲେମ୍ ଅଛି, ତାକୁ କିପରି ଭାବରେ ସଲ୍ୟୁସନ୍ ଉନ୍ନତ ମାନରେ ଦେଇପାରୁଛି, ସେ ବିଷୟରେ କ'ଣ କରାଯାଇଛି ନା ଜନମଙ୍ଗଳ ରାଷ୍ଟ୍ରରେ ଯଥାର୍ଥତାରେ କ'ଣ କରାଯାଇଛି, ପ୍ରତିପାଦନ କରାଯାଇଛି। ତ ଫାଷ୍ଟ ଆମେ ଦେଖିବା କ'ଣ, ଫାଷ୍ଟ ପଏଣ୍ଟ କ'ଣ ଅଛି ଜନମଙ୍ଗଳ ରାଷ୍ଟ୍ର ଯଥାର୍ଥତାରେ? ସକାରାତ୍ମକ ରାଷ୍ଟ୍ର, ପଜିଟିଭ ଷ୍ଟେଟ୍। ତ ଆମେ ଫାଷ୍ଟ ଜାଣିବା ବି କ'ଣ ନା ସକାରାତ୍ମକ ରାଷ୍ଟ୍ର ବା ପଜିଟିଭ ଷ୍ଟେଟ୍ କାହାକୁ କୁହାଯାଏ। ଷ୍ଟୁଡେଣ୍ଟସ୍, ମନେ ରଖିଥିବ, ଜନମଙ୍ଗଳ ରାଷ୍ଟ୍ର ଏକ କେଉଁ ରାଷ୍ଟ୍ର ଅଟେ? ସକାରାତ୍ମକ ରାଷ୍ଟ୍ର ବା ପଜିଟିଭ ଷ୍ଟେଟ୍ ଅଟେ। ତ ସେଇ ରାଷ୍ଟ୍ରରେ କ'ଣ ହୋଇଥାଏ ନା ସେଇ ରାଷ୍ଟ୍ରରେ ଯେଉଁମାନେ କ'ଣ ରହିଥାନ୍ତି ନା ଅନୁନ୍ନତ ଅଞ୍ଚଳରେ ବା ଅନୁନ୍ନତ ଲୋକ ଥାଆନ୍ତି, ସେମାନଙ୍କୁ କ'ଣ କରାଥାଏ ନା ସମସ୍ତ ପ୍ରକାର ସୁବିଧା ସୁଯୋଗ କ'ଣ କରାଯାଇଥାଏ ନା ପ୍ରଦାନ କରାଯାଇଥାଏ। ଯେଉଁ ଲୋକମାନେ କ'ଣ କରିଥାନ୍ତି ନା ଦରିଦ୍ର ସୀମାରେଖା ତଳେ ଥାଆନ୍ତି, ଯେଉଁମାନଙ୍କର ଉନ୍ନତି କରିବା ପାଇଁ ସରକାରଙ୍କର ନିହାତି ଆବଶ୍ୟକତା ରହିଛି, ତ ସେମାନଙ୍କୁ କ'ଣ କରାଯାଇଥାଏ ନା ସରକାରଙ୍କ କ୍ଷେତ୍ରରେ କ'ଣ କରାଯାଇଥାଏ ନା ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥାଏ ଆଉ ସେମାନଙ୍କର ଯେକୌଣସି ଅସୁବିଧାକୁ କ'ଣ କରାଯାଇଥାଏ ନା ସଲ୍ୟୁସନ୍ର ଗୋଟେ ସଲ୍ୟୁସନ୍ କାଢ଼ି କ'ଣ କରାଯାଇଥାଏ ନା ତାହାକୁ ମାନେ ସମାଧାନ କରାଯାଇଥାଏ। ତ ସେହି ପରିପ୍ରେକ୍ଷୀରେ ଗୋଟେ ପଜିଟିଭ୍ ଷ୍ଟେଟ୍ରେ ବା ଜନମଙ୍ଗଳ ରାଷ୍ଟ୍ରରେ ବା ସକାରାତ୍ମକ ରାଷ୍ଟ୍ରରେ କ'ଣ ହୋଇଥାଏ ନା ସମସ୍ତ ଲୋକ ବା ସମସ୍ତ ଅଧିବାସୀ ଯେଉଁ ଥାଆନ୍ତି, ସେମାନଙ୍କର କର୍ତ୍ତବ୍ୟ ଯେତିକି ରହିଛି କ'ଣ କାହା ପ୍ରତି ନା ସରକାରଙ୍କ ପ୍ରତି, ସେମାନେ ସେଇ କର୍ତ୍ତବ୍ୟକୁ କ'ଣ କରିବା ଦରକାର ନା ପାଳନ କରିବା ଦରକାର। ଆଉ ସରକାରଙ୍କୁ ସେ ଗୋଟେ ଦେଶକୁ ବା ଗୋଟେ ରାଷ୍ଟ୍ରକୁ କ'ଣ କରିବା ଦରକାର ନା ଉନ୍ନତି ପାଇଁ ସେମାନେ ସରକାରଙ୍କୁ କ'ଣ କରିବା ଦରକାର ନା ସାହାଯ୍ୟ କରିବା ଦରକାର। ଯାହାଫଳରେ କ'ଣ ହେବ ନା ଜନସାଧାରଣ ଆଉ ସରକାର ମିଳିତ ଭାବରେ ମିଳିତ ହୋଇ କ'ଣ କରିପାରିବେ ନା ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ବା ସକାରାତ୍ମକ ରାଷ୍ଟ୍ର କ'ଣ କରିପାରିବେ ଷ୍ଟୁଡେଣ୍ଟ, ଗଠନ କରିପାରିବେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ମୌଳିକ ସର୍ବନିମ୍ନର ପ୍ରତିଶ୍ରୁତି, ଗ୍ୟାରେଣ୍ଟି ଅଫ୍ ବେସିକ୍ ମିନିମମ୍। ତ କ'ଣ କହୁଛି ଆଉ ଥରେ ପଏଣ୍ଟଟି ଦେଖ, କ'ଣ ନା ମୌଳିକ ସର୍ବନିମ୍ନର ପ୍ରତିଶ୍ରୁତି, ଗ୍ୟାରେଣ୍ଟି ଅଫ୍ ବେସିକ୍ ମିନିମମ୍। ତ କ'ଣ କହୁଛି ନା ମୌଳିକ ସର୍ବନିମ୍ନର ପ୍ରତିଶ୍ରୁତି, ଯେଉଁମାନେ ସବୁ ଅଛନ୍ତି କ'ଣ ନା ଅନୁନ୍ନତ ଅଧିବାସୀ ଅଛନ୍ତି, ଗୋଟେ ରାଷ୍ଟ୍ରର ଅନୁନ୍ନତ ଅଧିବାସୀ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ତାଙ୍କୁ କ'ଣ କରାଯିବ ନା ସର୍ବ ଉନ୍ନତ ମାନର କ'ଣ କରାଯିବ ନା ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଯେଉଁମାନେ କି ଅନୁନ୍ନତ ବା ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ସେମାନେ କ'ଣ କରିବେ ନା ସରକାର ଯେଉଁ ପ୍ରଚଳିତ ସମସ୍ତ ପ୍ରକଳ୍ପ ବା ସମସ୍ତ ଯୋଜନାରେ କ'ଣ ହେବେ ନା ଅନ୍ତର୍ଭୁକ୍ତ ହେବେ। ଆଉ କ'ଣ କରିବେ ନା ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କୁ କ'ଣ କରାଯିବ ନା ଅଧିକ ମାତ୍ରାରେ କ'ଣ କରାଯିବ ନା ସୁବିଧା ସୁଯୋଗ କ'ଣ କରାଯିବ ନା ପ୍ରଦାନ କରାଯିବା ନିତାନ୍ତ ଆବଶ୍ୟକ। ସେଇଟା କେଉଁ କ୍ଷେତ୍ରରେ ନା ଜନମଙ୍ଗଳ ରାଷ୍ଟ୍ରର ମୌଳିକ ସର୍ବନିମ୍ନ ପ୍ରତିଶ୍ରୁତିରେ ଯେଉଁମାନେ ଅନୁନ୍ନତ ଅଛନ୍ତି ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯିବା ଦରକାର କି ସେମାନେ ଯେଉଁ ଅନୁନ୍ନତ ଅଛନ୍ତି ତାଙ୍କୁ କ'ଣ କରିବ ନା ଧୀରେ ଧୀରେ କ୍ରମାନୁସାରେ କ'ଣ କରାଯିବ ନା ଅନୁନ୍ନତରୁ କ'ଣ କରାଯିବ ନା ଧୀରେ ଧୀରେ କ୍ରମାଗତ ଭାବରେ କ'ଣ କରାଯିବ ନା ଉନ୍ନତ କରାଯିବ। ସେଇଟା କେଉଁଥିରେ ଯାଉଛି ନା ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଯଥାର୍ଥତାରେ କ'ଣ ଅଛି ନା ପଏଣ୍ଟ ଆଉଟ୍ କରାଯାଇଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ସାମାଜିକ ଓ ଅର୍ଥନୈତିକ ନ୍ୟାୟ, ସୋସିଆଲ ଆଣ୍ଡ ଇକୋନୋମିକ୍ସ ଜଷ୍ଟିସ୍। ଏଇଟା ମେନ୍ ପଏଣ୍ଟ ଛୁଆ, କ'ଣ ନା ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଯେଉଁ ମୂଲ୍ୟାଙ୍କନ ଅଛି, ତ ସେଠାରେ ଯେଉଁ ଅଛି କ'ଣ ନା ଯଥାର୍ଥତା, ସେଇ ଜନମଙ୍ଗଳ ରାଷ୍ଟ୍ରର ଯଥାର୍ଥତାରେ ମେନ୍ ପଏଣ୍ଟ ହେଉଛି ତୁମର କ'ଣ ନା ସାମାଜିକ ଓ ଅର୍ଥନୈତିକ ନ୍ୟାୟ, ସୋସିଆଲ ଆଣ୍ଡ ଇକୋନୋମିକ୍ସ ଜଷ୍ଟିସ୍। ତ ସମସ୍ତେ ଜାଣିଥିବ ସାମାଜିକ ଓ ଅର୍ଥନୈତିକ ନ୍ୟାୟ କାହାକୁ କୁହାଯାଏ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ସମାଜ କଥା ଆସୁଛି, ସାମାଜିକ କଥା ଆସୁଛି, ସେତେବେଳେ କ'ଣ ହେଉଛି ନା ପ୍ରାୟତଃ ମେନଲି ଜାତି, ଧର୍ମ, ବର୍ଣ୍ଣ ଦେଖାଯାଉଛି। ଜାତି ଯେତେବେଳେ ସମାଜ କଥା ଆସୁଛି, କ'ଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସେ ସମାଜରେ କ'ଣ କରିଥାଏ? ବସବାସ କରିଥାଏ ମେନଲି। ତ ସେହି ପରିପ୍ରେକ୍ଷୀରେ କ'ଣ କରାଯାଇଛି ନା ଭାରତକୁ ମଧ୍ୟ ଏକ କ'ଣ ନା ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି କ'ଣ କରିବେ ନା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ କ'ଣ କରିବେ ନା ବସବାସ କରିପାରିବେ। ତ ସେହି ପରିପ୍ରେକ୍ଷୀରେ ସମାଜର ଯେଉଁ ଜାତି, ବର୍ଣ୍ଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ଭେଦଭାବଟା ଦେଖାଯାଉଛି, ତାହା କିପରି ଭାବରେ ଦୂରୀ କରଣ ହୋଇପାରିବ ଆଉ ସେଇ ଜାତି ଧର୍ମ ଭେଦଭାବକୁ କିପରି ଭାବରେ ସରକାର କ'ଣ କରିବେ ନା ସମସ୍ତଙ୍କ ମନ ଭିତରୁ ଦୂର କରି ଗୋଟେ ସକାରାତ୍ମକ ରାଷ୍ଟ୍ର ବା ଗୋଟେ ଜନମଙ୍ଗଳ ରାଷ୍ଟ୍ର କ୍ରିଏଟ୍ କରିପାରିବେ, ସେଥିପ୍ରତି ଲୋକମାନେ ସଚେତନ ହେବା ସହିତ ସରକାରଙ୍କ ସହିତ ଲୋକମାନେ ମଧ୍ୟ ସଚେତନ ହେବା କ'ଣ ନା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଉ କ'ଣ ନେକ୍ସଟ ପଏଣ୍ଟ ରହୁଛି ଛୁଆ ନା ଯେଉଁ ଅର୍ଥନୈତିକ ନ୍ୟାୟ, ଯେଉଁ ଇକୋନୋମିକ୍ସ ଜଷ୍ଟିସ୍ ଅଛି, ସେଟା କିପରି ଭାବରେ ହେବ ନା ଯେଉଁମାନେ କ'ଣ କରୁଛନ୍ତି ନା ଆର୍ଥିକ ଆୟ କ'ଣ ନା ଉନ୍ନତ ମାନର, ତ ସେମାନଙ୍କୁ କ'ଣ କରିବା ଆବଶ୍ୟକ ନା ସରକାରଙ୍କୁ କର ପ୍ରଦାନ କରିବା ନିତାନ୍ତ ଆବଶ୍ୟକ। ତୁମର ଯେଉଁ ଆୟକର ଅଛି, ଇନକମ୍ ଟ୍ୟାକ୍ସ, ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେଉଁ ଅଧିକାରୀମାନେ ବା ଯେଉଁ ଜନସାଧାରଣ ମାନେ କ'ଣ କରୁଛନ୍ତି ନା ତାର ଆର୍ଥିକ ଆୟ କ'ଣ ନା ଉନ୍ନତ ମାନର, ତ ସେମାନେ କ'ଣ କରୁଛନ୍ତି ନା ସରକାରଙ୍କୁ ନିଜ ଫଣ୍ଡରୁ କ'ଣ କରୁଛନ୍ତି ବା ନିଜ ଯେତିକି ତାଙ୍କର ମୂଲ୍ୟ ଅଛି, ତ ସେଇ ପରିପ୍ରେକ୍ଷୀରେ ସେ କ'ଣ କରୁଛନ୍ତି ନା ସରକାରଙ୍କୁ ନିଜର ଆୟରୁ କିଛି ଅଂଶ କ'ଣ କରୁଛନ୍ତି ନା କର ଆକାରରେ ବା ଇନକମ୍ ଟ୍ୟାକ୍ସ ଆକାରରେ କ'ଣ କରୁଛନ୍ତି ନା ତାଙ୍କୁ ପ୍ରଦାନ କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ସେଇ ମୂଲ୍ୟକୁ କ'ଣ କରୁଛନ୍ତି ନା ସରକାର ଯେଉଁମାନେ ଅନୁନ୍ନତ ଅଧିବାସୀ ଅଛନ୍ତି ବା ଦରିଦ୍ର ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ କ'ଣ କରୁଛନ୍ତି ନା ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି। ଯଦି ସରକାର କ'ଣ କଲେ ନା ଗୋଟେ ଉନ୍ନତ ବା ସର୍ବାଧିକ ଯେଉଁ ମୂଲ୍ୟ ପାଉଛି ଲୋକଟି, ତା ପାଖରୁ ଟ୍ୟାକ୍ସ ନେଇ ବା କର ନେଇ କ'ଣ କଲେ ନା ଯେଉଁମାନେ ଗରିବ ଲୋକ ଅଛନ୍ତି ବା ଗରିବ ଦରିଦ୍ର ସୀମାରେଖା ତଳେ ଅଛନ୍ତି ଲୋକମାନେ, ସେମାନଙ୍କୁ କ'ଣ କଲେ ନା ତାହାକୁ କିଛି ମାତ୍ରାରେ କ'ଣ କଲେ ନା ସାହାଯ୍ୟ ସହଯୋଗ କରୁଛନ୍ତି। ତ ସେଇଟା କେଉଁଥିରେ ଆସେ ନା ଅର୍ଥନୈତିକ ନ୍ୟାୟ, ଇକୋନୋମିକ୍ସ ଜଷ୍ଟିସ୍। ତ ସେଇଟା କ'ଣ ହେଉଛି ନା ଭାରତର ଗୋଟେ ଦେଶର ସରକାର ବା ଜନସାଧାରଣ କ'ଣ ଚାହାନ୍ତି? ଇକ୍ୱାଲ୍ ଇକୋନୋମିକ୍ସ। ତ ସମସ୍ତେ କ'ଣ ଚାହାନ୍ତି ନା ଗୋଟେ ଦେଶର ଇକୋନୋମିକ୍ସଟା ସମସ୍ତଙ୍କ କ୍ଷେତ୍ରରେ ସମାନ ହେବା ନିହାତି ଆବଶ୍ୟକ। ଯାହା କ୍ଷେତ୍ରରେ ଯାହା ପରିପ୍ରେକ୍ଷୀରେ କ'ଣ ହେବ ନା ଗୋଟେ ଦେଶର କୌଣସି ଦରିଦ୍ର କେହି ଦରିଦ୍ର ରହିବେନି କି କେହି ବେଶୀ ଧନୀ ରହିବେନି। ଯଦି ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦେଖାଯାଏ, ତାହେଲେ କ'ଣ ହେବ? ଇକୋନୋମିକ୍ସ ଇନଇକ୍ୱାଲିଟି ଦେଖା ହୁଏ, ଅର୍ଥନୈତିକ ଅସମାନତା, ଯାହାଫଳରେ କ'ଣ ହେଉଛି ନା ରାଷ୍ଟ୍ରର ମଧ୍ୟ ବିଭିନ୍ନ ପ୍ରକାର କ'ଣ ହେଉଛି ମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଉଛି ବା ବିଭିନ୍ନ ପ୍ରକାର ସମସ୍ୟା ମାନ, ବହୁ ସମସ୍ୟା ମାନ କ'ଣ ହେଉଛି ନା ସୃଷ୍ଟି ହେଉଛି। ତ ତାହାକୁ ଦୂରୀକରଣ କରିବା ପାଇଁ କାହାର ଆବଶ୍ୟକତା ରହିଛି ନା ଜନସାଧାରଣଙ୍କ ଆବଶ୍ୟକତା ଥିବାବେଳେ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଆବଶ୍ୟକତା ରହିଛି। ଯେତେବେଳେ ଜନସାଧାରଣ ଆଉ ରାଷ୍ଟ୍ର କ'ଣ କରିବେ ନା ମିଳିତ ଭାବରେ ଏହି କାର୍ଯ୍ୟକୁ ସମ୍ପାଦନ କରନ୍ତି, ସେତେବେଳେ ଗୋଟେ ରାଷ୍ଟ୍ର କ'ଣ ହୋଇଥାଏ ନା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ ହୋଇଥାଏ। ନେକ୍ସଟ ପଏଣ୍ଟ, ତ ନେକ୍ସଟ ପଏଣ୍ଟ କ'ଣ ଅଛି? ଜନହିତ ଓ ଜନମଙ୍ଗଳକର ସେବା, public utility and welfare service. ତ ନେକ୍ସଟ ଆଉ ଥରେ କହୁଛି କ'ଣ ନା ଜନହିତକର ଓ ଜନମଙ୍ଗଳକର ସେବା, public utility and welfare service. ତ ଜନହିତ ଓ ଜନମଙ୍ଗଳକର ସେବା କ'ଣ ନା ଗୋଟେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ବା ଗୋଟେ ରାଷ୍ଟ୍ର ଯେଉଁ ଅଛି, ଗୋଟେ ଷ୍ଟେଟ୍ର ମୁଖ୍ୟ କାର୍ଯ୍ୟ କ'ଣ? ଗୋଟେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ସେଇ ରାଷ୍ଟ୍ରରେ ଅଧିବାସୀ ବା ଯେଉଁମାନେ ଅଧିକୃତ କରୁଛନ୍ତି ସେମାନଙ୍କର କ'ଣ କରିବା ନା ସେମାନଙ୍କର ସେବା କରିବା ଆଉ ସେମାନଙ୍କୁ ତାଙ୍କର ଆବଶ୍ୟକ ଅନୁସାରେ ସମସ୍ତ ପ୍ରକାର କ'ଣ କରିବା ନା ଯେତିକି ପସିବିଲିଟି ସୁବିଧା ସୁଯୋଗ କ'ଣ କରିବା ନା ଯୋଗାଇ ଦେବା। ଯଦି ଗୋଟେ ରାଷ୍ଟ୍ରରେ ସେତିକି ଜନସାଧାରଣମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ନ ଦିଆଯାଇ ନଯିବ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା କୃଷି କ୍ଷେତ୍ରରେ ହେଉ, ଏବେ ଯେମିତି କୃଷକ ଆନ୍ଦୋଳନ ଚାଲିଛି, ତ ସମସ୍ତ କ୍ଷେତ୍ରରେ ଯଦି ଗୋଟେ ଚାଷୀକୁ ଯଦି ତାର ଉଚିତ ମୂଲ୍ୟ ପ୍ରଦାନ କରାନଯିବ, ତାହେଲେ କ'ଣ ହେବ? ଗୋଟେ ଚାଷୀ ନେକ୍ସଟ ଟାଇମ୍ ଚାଷ କରିବା ପାଇଁ ଚାହିଁବ କି? କେବେ ବି ଚାହିଁବନି। ତ ସେହିପରି ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ରାଷ୍ଟ୍ରରେ ବା ଗୋଟେ ରାଜ୍ୟରେ କ'ଣ ହେବ ନା ଶିକ୍ଷାର ମାନ ଯେଉଁ ଅଛି ତାହା ଧୀରେ ଧୀରେ ଲୋପ ପାଇବାରେ ଲାଗିବ, ସେ ରାଷ୍ଟ୍ର କ'ଣ ବା ସେଇ ରାଜ୍ୟ ଉନ୍ନତି କରିପାରିବ କି? କେବେ ବି ଉନ୍ନତି ଶିକ୍ଷା ଏଜୁକେସନ୍ କ୍ଷେତ୍ରରେ କେବେ ବି ଉନ୍ନତି କରିପାରିବନି। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଗୋଟେ ରାଷ୍ଟ୍ରକୁ ଧ୍ୟାନ ରଖିବା ଉଚିତ କି ସେହି ରାଷ୍ଟ୍ରର ଲୋକମାନଙ୍କର ଯେଉଁ ସେବା ନିମିତ୍ତ ସେ ଯୋଜନା ମାନେ ପ୍ରସ୍ତୁତ କରିଛି, ସେଇ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ ହେଉଛି ନା କାର୍ଯ୍ୟକାରୀ ହେଉନାହିଁ, ତାହା ଲକ୍ଷ୍ୟ କରିବା କାହାର କାର୍ଯ୍ୟ ଅଟେ? ଗୋଟେ ଜନମଙ୍ଗଳ ରାଷ୍ଟ୍ର ବା ୱେଲଫେୟାର ଷ୍ଟେଟ୍ ଯେଉଁ ଅଛି ତାର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ କାର୍ଯ୍ୟ ଅଟେ। ତାପରେ କ'ଣ କହୁଛେ ନା ଜନମଙ୍ଗଳକର ସେବା। ଯେଉଁ ଜନମଙ୍ଗଳକର ସେବା କ'ଣ ଅଛି ନା ଜନସାଧାରଣମାନଙ୍କର ମଙ୍ଗଳ ପାଇଁ ଯେଉଁ ସେବା ଗୁଡ଼ିକ କ'ଣ ହୋଇଥାଏ ନା ଧାର୍ଯ୍ୟ କରାଯାଇଥାଏ, ତାକୁ କ'ଣ କୁହାଯାଉଛି? ଜନମଙ୍ଗଳ ସେବା, ତ ୱେଲଫେୟାର ସର୍ଭିସ୍। ତ ସେଇଗୁଡ଼ିକୁ କ'ଣ ହେଉଛି ନା ଯେତେବେଳେ ତୁମମାନଙ୍କର ସୁରକ୍ଷା ନିମନ୍ତେ କ'ଣ କରାଯାଉଛି ନା ପୁଲିସ ପ୍ରଶାସନ ହେଉ କିମ୍ବା ସୈନ୍ୟ ସାମରିକ କ୍ଷେତ୍ରରେ ସମସ୍ତ ପ୍ରକାର କ'ଣ କରାଯାଉଛି ନା ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ଯଦି ସୀମା କ୍ଷେତ୍ରରେ କ'ଣ ହେଉଛି ନା ସୈନ୍ୟମାନେ କ'ଣ କରିବେ, ନିଜର ଡ୍ୟୁଟି ବା ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ ନ କରିବେ, ତାହେଲେ କ'ଣ ହେବ? ଦେଶରେ ଶତ୍ରୁ ଆକ୍ରମଣ କରିପାରନ୍ତି। ତାପରେ କ'ଣ ହେଉଛି ନା ଯେତେବେଳେ ପୋଲିସ ପ୍ରଶାସନ ଅଛି, ସେ ଯଦି ତାର କାର୍ଯ୍ୟକୁ କ'ଣ କରିବ ନା ସଠିକ୍ ରୂପେ ପରିଚାଳନା ନ କରିବ, ତାହେଲେ କ'ଣ ହେବ? ଚୋରି ଡକାୟତିର ମାତ୍ରା କ'ଣ ହେବ? ଧୀରେ ଧୀରେ ଲୋପ ପାଇବ ନା ବୃଦ୍ଧି ପାଇବ? ଅବଭିୟସଲି ଧୀରେ ଧୀରେ କ'ଣ ହେବ? ବୃଦ୍ଧି ପାଇବାରେ ଲାଗିବ। ଯଦି ଯେଉଁ ରାଷ୍ଟ୍ରରେ ଯେଉଁ ନିୟୁକ୍ତ ବା ନିଯୁକ୍ତ ହୋଇଥିବା ବ୍ୟକ୍ତିମାନେ ବା ଅଫିସର ମାନେ ଯଦି ସେମାନଙ୍କର କାର୍ଯ୍ୟକୁ ସଠିକ୍ ରୂପରେ ପରିଚାଳିତ ନ କରନ୍ତି, ତାହେଲେ କ'ଣ ହେବ? ସେଇ ରାଷ୍ଟ୍ରର କ୍ରାଇମଟା ଧୀରେ ଧୀରେ ବୃଦ୍ଧି ପାଇବ ନା ଧୀରେ ଧୀରେ କମିବ? ଧୀରେ ଧୀରେ କ'ଣ ହେବ? ଦ୍ରୁତଗାମୀ ଭାବରେ ଧୀରେ ଧୀରେ ବୃଦ୍ଧି ପାଇବ। ତ ସେଇ କ୍ଷେତ୍ରରେ କ'ଣ କୁହାହେଉଛି ନା ଜନହିତକର ସେବା ଓ ଜନମଙ୍ଗଳ ସେବା ଯେଉଁ ଅଛି ଗୋଟେ ରାଷ୍ଟ୍ରର ବା ଜନମଙ୍ଗଳ ରାଷ୍ଟ୍ରର, ତାହାକୁ କ'ଣ କରିବା ନା ସଠିକ୍ ରୂପେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ତ ଏହି ପରିପ୍ରେକ୍ଷୀରେ ମଧ୍ୟ କ'ଣ ହେଉଛି ନା ଯେତେବେଳେ ଗୋଟେ ରାଷ୍ଟ୍ରର ଏଇସବୁ କାର୍ଯ୍ୟ ବା ସେବା ଗୁଡ଼ିକ କ'ଣ ହେବ, ପ୍ରଚଳିତ ହେବ ବା ପରିଚାଳିତ ହେବ, ତ ସେଇ କ୍ଷେତ୍ରରେ ସରକାରଙ୍କୁ କାହାର ସାହାଯ୍ୟ ସହଯୋଗ କରିବା ନିତାନ୍ତ ଆବଶ୍ୟକ ଅଟେ? ଜନସାଧାରଣମାନଙ୍କର। ଯଦି ଜନସାଧାରଣମାନେ ସରକାରଙ୍କୁ ସାହାଯ୍ୟ ନ କରିବେ, ସରକାର ପୋଲିସ ପ୍ରୋଟେକ୍ସନ୍ ଦେବ କିନ୍ତୁ ଲୋକମାନେ ତାକୁ ସାହାଯ୍ୟ ନ କରିବେ, ତାହେଲେ କ'ଣ ହେବ? ପୋଲିସ ବିନା ସରକାର ବିନା କ'ଣ ଜନସାଧାରଣ ଅଧୁରା, ଜନସାଧାରଣଙ୍କ ବିନା ସରକାର ମଧ୍ୟ କିଛି ଭ୍ୟାଲୁ ନାହିଁ। ଯଦି ଜନସାଧାରଣମାନେ ସରକାରଙ୍କୁ କୌଣସି ସାହାଯ୍ୟ ସହଯୋଗ ନ କରନ୍ତି, ତାହେଲେ ସରକାର କ'ଣ କରିବେ? ଆଉ ଯଦି ଜନସାଧାରଣ ଅଛନ୍ତି, ସରକାର ତାଙ୍କୁ କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି, ତାହେଲେ କ'ଣ ହେବ? ସେଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର ହେଇପାରିବ କି? କେବେ ବି ହେଇପାରିବ ନାହିଁ। ତ ସେଇଥିପାଇଁ କ'ଣ ନା ସରକାର ଆଉ ଜନସାଧାରଣମାନଙ୍କର କ'ଣ ରହିବା ଦରକାର ନା ମାନେ ସମ୍ପର୍କ ଦୃଢ଼ୀଭୂତ ରହିବା ଦରକାର, ଯାହାଫଳରେ କ'ଣ ହେବ ନା ଗୋଟେ ଜନମଙ୍ଗଳ ରାଷ୍ଟ୍ର କ୍ରିଏଟ୍ ହୋଇପାରିବ। ତାପରେ ନେକ୍ସଟ ପଏଣ୍ଟକୁ ଯିବା, କ'ଣ ନା ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ ରାଷ୍ଟ୍ର। ଗୋଟେ ଜନମଙ୍ଗଳ ରାଷ୍ଟ୍ର କ'ଣ ହୋଇଥାଏ ନା ଗୋଟେ ଦେଶରେ ବା ଗୋଟେ ରାଷ୍ଟ୍ରରେ କ'ଣ ହୋଇଥାଏ ନା ବନ୍ଧୁ, ଦାର୍ଶନିକ ଆଣ୍ଡ ପଥ ପ୍ରଦର୍ଶକ ରାଷ୍ଟ୍ର ଅଟେ। Friend, philosophy and guide state. ଗୋଟେ ରାଷ୍ଟ୍ର କ'ଣ କରିଥାଏ ନା ଗୋଟେ ତା ଦେଶର ଯେଉଁ ଜନସାଧାରଣ ମାନେ ଅଛନ୍ତି ତାଙ୍କୁ କ'ଣ କରିଥାଏ ନା ବନ୍ଧୁ ଭାବରେ ଟ୍ରେଣ୍ଡ କରିଥାଏ। କିପରି ଭାବରେ? ଯଦି ତୁମର କୌଣସି ଗୋଟିଏ ଅସୁବିଧା ହୋଇଛି ବା କୌଣସି ଗୋଟିଏ ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ କିଏ କରିଥାଏ? କେବଳ ବନ୍ଧୁ ହିଁ କରିଥାଏ ବା ନିଜର ଘର ଲୋକମାନେ, ରିଲେଟିଭ୍ସ କରିଥାନ୍ତି। ତ ସେଇ ପରିପ୍ରେକ୍ଷୀରେ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ଏଇ ରାଷ୍ଟ୍ର କ୍ଷେତ୍ରରେ କିଏ ସଲ୍ଭ କରୁଛି ନା ସରକାର ସଲ୍ଭ କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ କ'ଣ କୁହାଯାଉଛି ନା ତାଙ୍କୁ ଗୋଟେ ବନ୍ଧୁ ଆଉ କ'ଣ ନା ଦାର୍ଶନିକ। ଯେତେବେଳେ ଗୋଟେ ରାଷ୍ଟ୍ରରେ କ'ଣ ହେଉଛି ନା ଯେକୌଣସି ଗୋଟେ ସମସ୍ୟା ଉପୁଜୁଛି, ମାନେ ସମସ୍ୟା ଦୃଶ୍ୟମାନ ହେଉଛି, ତ ସେଇ ସମସ୍ୟାର ସମାଧାନ କିଏ କରୁଛି? ସେଇ ସମସ୍ୟାର ଉନ୍ନତମାନର ଯେଉଁ ପଦକ୍ଷେପ ନେବା କଥା, ସେଇ ପଦକ୍ଷେପଟା କିଏ ନେଉଛି? ଜନସାଧାରଣମାନେ ନେଉଛନ୍ତି ନା? ତ କିଏ ନେଉଛି? ସରକାର ନେଉଛନ୍ତି। ସେଇଟା କ'ଣ ହେଉଛି ନା ଯେତେବେଳେ ଗୋଟେ ସରକାର କ'ଣ କରୁଛନ୍ତି ନା ଗୋଟେ ରାଷ୍ଟ୍ରର ଯେକୌଣସି ଗୋଟେ ଧର ସମସ୍ୟା ଆସିଲା, ତାକୁ ସମାଧାନ କରିବେ ବା ପଥ ଗୋଟେ ସମସ୍ୟାର ଗୋଟେ ପଥ ପ୍ରଦର୍ଶନ କରିବେ, ତ ସେଇଟା କାହାର କର୍ତ୍ତବ୍ୟ? ଜନସାଧାରଣମାନଙ୍କର ସରକାରଙ୍କର? ଅବଭିୟସଲି ଜନସାଧାରଣ ତ କରିପାରିବେନି, ସେଇଟା କାହାର କର୍ତ୍ତବ୍ୟ ଅଟେ? ସରକାରଙ୍କର। ତ ସେଇଥିପାଇଁ ତାଙ୍କୁ କ'ଣ କୁହାଯାଉଛି ନା ଦାର୍ଶନିକ। ଗୋଟେ ହେଉଛି କ'ଣ ନା ବନ୍ଧୁ, ଦାର୍ଶନିକ, ଆଉ ହେଉଛନ୍ତି କ'ଣ ନା ପଥ ପ୍ରଦର୍ଶକ ରାଷ୍ଟ୍ର। କାହାକୁ କୁହାଯାଉଛି ନା ଗୋଟେ ଜନମଙ୍ଗଳ ରାଷ୍ଟ୍ରକୁ। ଯଦି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କ'ଣ ଥିବ, ବନ୍ଧୁ, friend, philosophy and guide state ଥିବ, ତାହେଲେ ତାକୁ କ'ଣ କୁହାଯାଉଛି ନା ଜନମଙ୍ଗଳ ରାଷ୍ଟ୍ର କୁହାଯିବ। ନହେଲେ କ'ଣ ହେବ? ଏହାକୁ ଗୋଟେ ଜନମଙ୍ଗଳ ରାଷ୍ଟ୍ର କ'ଣ କୁହାଯିବ? ଗୋଟେ ରାଷ୍ଟ୍ରକୁ କ'ଣ କୁହାଯିବ ନାହିଁ? ଗୋଟେ ଜନମଙ୍ଗଳ ରାଷ୍ଟ୍ରର କୁହାଯାଇପାରିବ ନାହିଁ। ଯଦି କ'ଣ ନଥିବ, ଗୋଟେ ରାଷ୍ଟ୍ର ଆଉ ଜନସାଧାରଣମାନଙ୍କ କ'ଣ ଥିବ ନା ବନ୍ଧୁତ୍ୱପୂର୍ଣ୍ଣ ନଥିବ, ଆଉ କ'ଣ ନା ଗୋଟେ ଦାର୍ଶନିକ ମନୋଭାବ ନଥିବ, ଆଉ କ'ଣ ନା ପଥ ପ୍ରଦର୍ଶକ ରାଷ୍ଟ୍ର ବା ପଥ ପ୍ରଦର୍ଶକ ସରକାର ହୋଇନଥିବେ, ତାହେଲେ କ'ଣ ହେବ? ତାହା ଗୋଟେ ଜନମଙ୍ଗଳ ରାଷ୍ଟ୍ର କେବେ ବି ହୋଇପାରିବ ନାହିଁ। ତ ମେନଲି ଆମେ କ'ଣ ଜାଣିଛେ ନା ଯେତେବେଳେ ଗୋଟେ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣ କରୁଛନ୍ତି ବା ଆଟାକ୍ କରୁଛନ୍ତି, ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ସେମାନଙ୍କୁ ମାନେ ସେମାନଙ୍କର ପ୍ରତ୍ୟୁତ୍ତର ଦେବା ପାଇଁ କାହାର ମୁଖ୍ୟ କାର୍ଯ୍ୟ ଅଟେ? ତୁମମାନଙ୍କର ବା ଜନସାଧାରଣମାନଙ୍କର ନା ସରକାରଙ୍କର? ଅବଭିୟସଲି ସରକାରଙ୍କର। ସିଏ ତାଙ୍କର ଚିନ୍ତା ବା ତାଙ୍କର ଯେଉଁ ଅଭିଜ୍ଞତା ଅନୁସାରେ ସେ କ'ଣ କରିବେ ନା ସେଇ କାର୍ଯ୍ୟକୁ ବା ସେଇ ପରିସ୍ଥିତିକୁ କ'ଣ କରିବେ, ସଲ୍ୟୁସନ୍ ବାହାର କରିବେ। ତ ସେଇ ପରିପ୍ରେକ୍ଷୀରେ ସେଇ ଯେଉଁ କାର୍ଯ୍ୟଟା କଲେ ବା ସେଇ ଯେଉଁ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀଟା ବା ତାଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତାଟା, ସେଇଟା କାହାକୁ ମେନଲି ବେସିକାଲି କୁହାହେଉଛି ନା ପଥ ପ୍ରଦର୍ଶନ କରିବା। ଗୋଟେ ରାଷ୍ଟ୍ରରେ ପଥ ପ୍ରଦର୍ଶନ କିଏ କରୁଛନ୍ତି ନା ସେଠାରେ ଥିବା ସରକାର। ବୁଝିପାରିଲ? ତ ଯଦି ଗୋଟେ ରାଷ୍ଟ୍ରରେ ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ ରାଷ୍ଟ୍ରରେ ଦେଖା ନଯାଏ, ତାହେଲେ କ'ଣ ହେବ? ତାହା ଗୋଟେ ଜନମଙ୍ଗଳ ରାଷ୍ଟ୍ର ହୋଇପାରିବ ନାହିଁ। ତାପରେ ନେକ୍ସଟ କ'ଣ ଅଛି? ଅନୁନ୍ନତ ସମାଜର ଆବଶ୍ୟକତା, necessity of under development society. ତ କ'ଣ କହୁଛି ନା ଅନୁନ୍ନତ ସମାଜମାନଙ୍କର ଆବଶ୍ୟକତା। ଯେଉଁ ରାଷ୍ଟ୍ର ଭାଇ ଯେଉଁ ଅଞ୍ଚଳ ଗୁଡ଼ିକ କ'ଣ ଅଛି ନା ଅନୁନ୍ନତ ଅଛି। ଅବଭିୟସଲି ଦେଖ, ଗୋଟେ ପ୍ରତ୍ୟେକ ରାଷ୍ଟ୍ରରେ ବା ପ୍ରତ୍ୟେକ ଷ୍ଟେଟ୍ରେ କ'ଣ ହୋଇଥାଏ? ଗୋଟେ ଅନୁନ୍ନତ ଅଞ୍ଚଳ ଥାଏ, ଆଉ ଗୋଟେ ବେସିକାଲି କ'ଣ ଥାଏ ନା ଉନ୍ନତ ଅଞ୍ଚଳ ଥାଏ। ଯେମିତି କେତେକ ସମୟରେ କ'ଣ ଦେଖାଯାଏ, ଗୋଟେ କେତେକ କ୍ଷେତ୍ରରେ ଧନୀ ଶ୍ରେଣୀର ଲୋକ ଦେଖାଯାଆନ୍ତି, ଆଉ ଗୋଟେ କ'ଣ ଗରିବ ଶ୍ରେଣୀର ଲୋକ। ତ ସେଇ ପରିପ୍ରେକ୍ଷୀରେ କ'ଣ ଦେଖାଯାଉଛି ନା ଗୋଟେ ଅଞ୍ଚଳ ଉନ୍ନତି ହୋଇଥିବା ବେଳେ ଆଉ ଗୋଟେ କ'ଣ ହେଉଛି, ଅନୁନ୍ନତ ଶ୍ରେଣୀର ଅଛି। ତ ରାଷ୍ଟ୍ରର କର୍ତ୍ତବ୍ୟ କ'ଣ? ଯେଉଁ ଷ୍ଟେଟ୍ଟି ମାନେ ଯେଉଁ ରାଜ୍ୟଟି ଉନ୍ନତି ହେଉଛି ବା ଯେଉଁ ଅଞ୍ଚଳଟି ଉନ୍ନତ ହୋଇଛି, ତାକୁ ଅଧିକ ଉନ୍ନତି କରିବା ନା ଯେଉଁ ଅଞ୍ଚଳଟି କ'ଣ ଅଛି ନା ଅନୁନ୍ନତ ଅଛି, ତାହା କିପରି ଉନ୍ନତି ହୋଇପାରିବ ସେ ପ୍ରତି ଦୃଷ୍ଟି ନିକ୍ଷେପ କରିବା। ମେନଲି ଯେଉଁ ରାଜ୍ୟଟି କ'ଣ ହେଇଛି ବା ଯେଉଁ ଅଞ୍ଚଳଟି କ'ଣ ହେଇଛି ଅନୁନ୍ନତ ଅଛି, ତାହାକୁ କିପରି ଭାବରେ କ'ଣ କରାଯିବ, ଉନ୍ନତ ମାନର କରାଯିବ, ତାହା କାହାର ଲକ୍ଷ୍ୟ ଅଟେ ବା କାହାର କାର୍ଯ୍ୟ ଅଟେ? ଜନମଙ୍ଗଳ ରାଷ୍ଟ୍ରର। ଯଦି ସେଇ ଜନମଙ୍ଗଳ ରାଷ୍ଟ୍ର କ'ଣ କରିବ ନା ତାର ଯେଉଁ ଅନୁନ୍ନତ ଅଞ୍ଚଳ ଅଛି, ତ ସେଇଟାକୁ ଯଦି କ'ଣ କରିବ ନା ଉନ୍ନତମାନର କରିବନି ବା ଉନ୍ନତମାନର କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତାହେଲେ କ'ଣ ହେବ? ସେ ରାଷ୍ଟ୍ରର ବା ସେଇ ଅଞ୍ଚଳ ଯେଉଁ ଅନୁନ୍ନତ ଅଞ୍ଚଳ ଅଛି ତା କେବେ ଉନ୍ନତି କରିପାରିବ କି? କେବେ ବି କରିପାରିବ ନାହିଁ। ଆଉ କ'ଣ ନା ସେଇ ରାଷ୍ଟ୍ରକୁ ଉନ୍ନତି କରିବାରେ ଯେତିକି ସରକାରଙ୍କର ଆବଶ୍ୟକତା ଅଛି, ସେତିକି ଲୋକମାନଙ୍କର ବା ଜନସାଧାରଣମାନଙ୍କର ସହଯୋଗର ମଧ୍ୟ କ'ଣ ଅଛି ନା ଆବଶ୍ୟକତା ଅଛି। ଯେତେବେଳେ ସରକାର କ'ଣ କରୁଛନ୍ତି, ତୁମମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବା ଯେକୌଣସି ଗୋଟେ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହାକୁ କ'ଣ କରିବା ଦରକାର ନା ଜନସାଧାରଣମାନେ କ'ଣ କରିବା ଦରକାର ନା ସପୋର୍ଟ କରିବା ଦରକାର। ଆଉ ସେଇ କାର୍ଯ୍ୟ କିପରି ଭାବରେ ଠିକ୍ ଭାବରେ ହୋଇପାରିବ ସେଥିପ୍ରତି ମଧ୍ୟ କ'ଣ କରିବା ଦରକାର ନା ଧ୍ୟାନ ଦେବା ଦରକାର। ତ ସର୍ବଶେଷରେ ମୁଁ କ'ଣ କହିବି ନା ଯେତିକି ବି ପଏଣ୍ଟ ଅଛି ବା ଯେତିକି ବି କାର୍ଯ୍ୟ ଅଛି ଜନମଙ୍ଗଳ ରାଷ୍ଟ୍ରରେ, ଏହି କାର୍ଯ୍ୟ ଗୁଡ଼ିକ ଗୋଟେ ରାଷ୍ଟ୍ରରେ ଥିବା ସରକାରଙ୍କ ସହିତ ସେହି ରାଷ୍ଟ୍ରରେ ବସବାସ କରୁଥିବା ଜନସାଧାରଣମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେମିତି ମୁଁ ପ୍ରିଭିୟସରେ କହିଲି କ'ଣ ନା ସରକାରଙ୍କ ବିନା ରାଷ୍ଟ୍ର ଅଧୁରା ଅଟେ, ସରି ରାଷ୍ଟ୍ର ଯଦି ସରକାର ଯଦି ଥିବେ କିମ୍ବା ଜନସାଧାରଣମାନେ ତାଙ୍କୁ ସାହାଯ୍ୟ ସହଯୋଗ ନ କରୁଥିବେ, ତାହେଲେ କ'ଣ ହେବ? ତାକୁ ଗୋଟେ ଜନମଙ୍ଗଳ ରାଷ୍ଟ୍ର ହୋଇପାରିବନି। କିନ୍ତୁ ଜନସାଧାରଣ ଥିବେ କିନ୍ତୁ କୌଣସି ସରକାର ତାଙ୍କୁ କ'ଣ କରୁଥିବେ ନା ସାହାଯ୍ୟ ସହଯୋଗ କରୁନଥିବେ, ତା ଗୋଟେ ଜନମଙ୍ଗଳ ରାଷ୍ଟ୍ର ହୋଇପାରିବ କି? କେବେ ବି ହୋଇପାରିବନି। ତ ସେଥିପାଇଁ କ'ଣ ଦରକାର ନା ଜନମଙ୍ଗଳ ରାଷ୍ଟ୍ର ଯେଉଁ ଅଛି ବା ଜନମଙ୍ଗଳ ରାଷ୍ଟ୍ର ହେବା ନିମନ୍ତେ କାହାର କାହାର ଆବଶ୍ୟକତା ଅଛି? ଗୋଟେ ରାଷ୍ଟ୍ରରେ ଥିବା ଜନସାଧାରଣ ଆଉ ସେଥିରେ ଥିବା ସରକାରଙ୍କର ମୁଖ୍ୟ ଭୂମିକା ରହିଛି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ ନା ଆଜି ଆମେ ଡିସ୍କସନ୍ କଲେ ଜନମଙ୍ଗଳ ରାଷ୍ଟ୍ରର ମୂଲ୍ୟାଙ୍କନ ଯେଉଁ ଅଛି, ଏଷ୍ଟିମେଟ୍ ଅଫ୍ ୱେଲଫେୟାର ଷ୍ଟେଟ୍। ତ ସେଠାରେ କ'ଣ ଯେଉଁ ଥିଲା, କ'ଣ ମେନ୍ ପଏଣ୍ଟ କ'ଣ ଥିଲା ନା ଜନମଙ୍ଗଳ ରାଷ୍ଟ୍ରର ଯଥାର୍ଥତା, ଜଷ୍ଟିଫିକେସନ୍ ଅଫ୍ ୱେଲଫେୟାର ଷ୍ଟେଟ୍, ସେ ବିଷୟରେ ଆମେ ଡିସ୍କସନ୍ କଲେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ପଏଣ୍ଟ ଗୁଡ଼ିକ ଜାଣିଲେ, ମୁଁ ତ ତୁମେମାନେ ଠିକ୍ ଭାବରେ ନୋଟ୍ କରିନେଇଥିବ ଆଉ ଠିକ୍ ଭାବରେ ବୁଝି ହେଇଥିବ। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତାହେଲେ ଆମର ବେଲ୍ ଆଇକନ୍ଟିକୁ କ'ଣ କରିବ ନା କ୍ଲିକ୍ କରିଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଯେତିକି ଆସିବ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି,